ବାବାଙ୍କ ମନରେ ଦୁଃଖ, ଆଉ ମିଳିବନି ରାଜ୍ୟସଭା ସୁଖ। ଗଢ଼ିଥିଲେ ଦଳ, ମିଳୁନାହିଁ କିନ୍ତୁ ସୁଫଳ। ନୂଆ ଗଲେ ପୁରୁଣା ବସିଲେ, ପ୍ରସନ୍ନ ପାଟ୍ଟଶାଣୀ ରୁଷିବାକୁ ମନା କଲେ।
The earlier candidate, Dr. Prasanna Patsani, will be going to the Rajya Sabha.
ଶୁଣିଲେ ତ ମୁଖ୍ୟମନ୍ତ୍ରୀଙ୍କ ପୁରୁଣା ପ୍ରତିକ୍ରିୟା। ସଫା ସଫା ଏବଂ ସିଧା ସିଧା ପ୍ରସନ୍ନ ପାଟ୍ଟଶାଣୀ ଏବଂ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ରାଜ୍ୟସଭା ଯିବେ ବୋଲି କହିଥିଲେ। ପାଟ୍ଟଶାଣୀଙ୍କ ବଦଳରେ ଅରୂପ ପଟ୍ଟନାୟକଙ୍କୁ ବିଜେଡି ଭୁବନେଶ୍ୱର ସାଂସଦ ପାଇଁ ଟିକେଟ୍ ଦେଇଥିଲା। ସେହିପରି ବ୍ରହ୍ମପୁର ଆସନରୁ ଚ୍ୟାଉ ପଟ୍ଟନାୟକଙ୍କ ବଦଳରେ କଂଗ୍ରେସ ନେତା ବିକ୍ରମ ପଣ୍ଡାଙ୍କୁ ବିଜେଡି ଏମ୍ଏଲ୍ଏ ଟିକେଟ୍ ଦେଇଥିଲା। 2019 ଜେନେରାଲ ଇଲେକ୍ସନ ପରଠାରୁ ୩ ଥର ଏଯାଏ ରାଜ୍ୟରେ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହୋଇସାରିଲାଣି। କିନ୍ତୁ ଚ୍ୟାଉ ପଟ୍ଟନାୟକ କିମ୍ବା ପ୍ରସନ୍ନ ପାଟ୍ଟଶାଣୀଙ୍କ ପାଳି ପଡୁନାହିଁ।
Commitment is the key to all success. ଏଇଟା ମୁଁ ଆଗରୁ କହିଥିଲି। ଅଙ୍ଗୀକାରବଦ୍ଧ ହେବା ସବୁଠୁ ହେଉଛି ଗୋଟେ ବଡ଼ କଳା। ପ୍ରତିଶ୍ରୁତି ମାନେ ଆମ ମୁଖ୍ୟମନ୍ତ୍ରୀ କଥା କହୁଛି, ପ୍ରତିଶ୍ରୁତି ଦେଇକିରି କ'ଣ ପାଇଁ କଲେନି? ମୁଁ ଗୋଟେ ଦଳରେ ଅଛି 24 ଘଣ୍ଟା, ମାନେ ଏମିତି ଗୋଟେ ନାହିଁ ଯେଉଁ ମାନେ 23 ବର୍ଷ 22 ବର୍ଷ କେତେ ହେବ, ମୁଁ ଭୁଲ ଭାଲ ହେଇପାରେ ହିସାବ। ଦିନ ରାତ ଯୁଆଡ଼େ ଡାକିବେ ଯିବି, କର୍ତ୍ତବ୍ୟ କରିବି, କର୍ତ୍ତବ୍ୟରେ କେବେ ଅବହେଳା କରିନାହିଁ, ସେଥିପାଇଁ ମୁଁ ଆନନ୍ଦିତ। କ'ଣ ଟିକେ ଦେଲେନି ବୋଲି ମୋତେ ରାଜ୍ୟସଭାକୁ, ମୁଁ ଗୋଟେ ଦଳରେ ଥାଇକିରି ତାଙ୍କୁ ଅବଜ୍ଞା କରିପାରିବି ନାହିଁ।
କେବଳ ସସ୍ମିତ ପାତ୍ରଙ୍କୁ ଛାଡ଼ିଦେଲେ ବିଜେଡି ଏଥର ସମ୍ପୂର୍ଣ୍ଣ ଭାବରେ ୩ ଜଣ ନୂଆ ମୁହଁକୁ ରାଜ୍ୟସଭା ପାଇଁ ପ୍ରାର୍ଥୀ କରିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି ବୋଲି ବିଜେଡି ବରାବର ପ୍ରଚାର କରିଆସିଛି। କଥା ନୁହେଁ, କାମରେ ମୁଖ୍ୟମନ୍ତ୍ରୀ ବିଶ୍ୱାସ କରନ୍ତି ବୋଲି ତାଙ୍କ ନେତା କୁହନ୍ତି। କିନ୍ତୁ କିଛି ବର୍ଷ ତଳେ ସେ ନିଜେ ଦେଇଥିବା ପ୍ରତିଶ୍ରୁତି ସେ କିଭଳି ଭୁଲିଗଲେ ବୋଲି ଏବେ ଲୋକେ ପ୍ରଶ୍ନ କରିବା ଆରମ୍ଭ କରିଦେଇଛନ୍ତି। ରିପୋର୍ଟ, ଓଡିଶା ରିପୋର୍ଟର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।